ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। ମା ଗଜଲକ୍ଷ୍ମୀ ପୂଜାରେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ସହ ଗଜଲକ୍ଷ୍ମୀ ପୂଜା ଉପଭୋଗ କରିବା ପାଇଁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ତରଫରୁ ମୁଁ କୁଳମଣି ଲେଙ୍କା ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ପାରାଦୀପ ନୂଆ ବଜାର ସ୍ଥିତ କେନ୍ଦ୍ରୀୟ ଶ୍ରମ ଅଧିକାରିଣୀଙ୍କ କାର୍ଯ୍ୟାଳୟ ଆଗରେ ଥାଳି ତାଟିଆ ଧରି ଧାରଣାରେ ବସିଲେ ୬୦ରୁ ଉର୍ଦ୍ଧ୍ୱ ଛଟେଇ ଶ୍ରମିକ। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଏଲ୍ଆଣ୍ଡଟି କମ୍ପାନୀର ସବ୍ କଣ୍ଟ୍ରାକ୍ଟର ତୁଆମାନ ଓ ମେଟକାଟ ପାଖରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ସେମାନଙ୍କର ବକେୟା ପାଉଣା ଓ ଛଟେଇ ବେଳର ଫୁଲ୍ ଆଣ୍ଡ ଫାଇନାଲ ପାଉଣା ନଦେଇ ବିଦା କରିଦେଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଗତ ଅଗଷ୍ଟ 16 ତାରିଖରୁ ଏମାନଙ୍କୁ ଛଟେଇ କରାଯାଇଥିବା ବେଳେ ଏମାନଙ୍କ ପ୍ରାପ୍ୟ ପାଇଁ ଏମାନେ ଠିକାଦାର ଓ କେନ୍ଦ୍ରୀୟ ଶ୍ରମ ପ୍ରବର୍ତ୍ତନ ଅଧିକାରିଣୀଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ସୁଫଳ ନ ମିଳିବାରୁ ଆଜି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘର ସଭାପତି। ଆଜି ଆପଣମାନେ ଯେଉଁ ଧାରଣା ଦେଖୁଛନ୍ତି ଏଲିଓ ଅଫିସ୍ ସାମ୍ନାରେ, ବଡ଼ ଦୁଃଖର କଥା। ଆଜିକୁ 2 ମାସ ହେବ ଆମେ ଏଲିଓଙ୍କ ପାଖରେ କେସ୍ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପିଲାମାନଙ୍କର କୌଣସି ସଠିକ୍ ପଇସା ମିଳୁନି। ମେଟକାର୍ଟ କମ୍ପାନୀରେ କରୁଥିବା ଏଲ୍ ଆଣ୍ଡ ଟି ଅଫିସର ଏବଂ ଟୁଆମାନ କମ୍ପାନୀରେ, ଦୁଇଟା କମ୍ପାନୀରେ ପିଲା କାମ କରୁଛନ୍ତି। ପିଲାମାନେ ଯେଉଁମାନେ ଆସୁଛନ୍ତି, ଗରିବ ପିଲାମାନେ ଖଟିକି ଲେବରମାନେ କାମ କରୁଛନ୍ତି ନିଜର ପେଟ ପାଟଣା ପାଇଁ। ଆଜି କାମ କରିସାରିଲା ପରେ କମ୍ପାନୀମାନେ ସେମାନଙ୍କର ଭବିଷ୍ୟତ ସହିତ ଖେଳ କରୁଛନ୍ତି, ତାଙ୍କ ପିଲାଙ୍କ ପେଟରେ ଲାତ ମାରୁଛନ୍ତି। ଆଜିକୁ 2 ମାସ ହେବ, ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କ ପେମେଣ୍ଟ ଏବଂ ଫାଇନାଲ୍ ପଇସା ପାଇନାହାନ୍ତି। କମ୍ପାନୀ ନା କମ୍ପାନୀ ଶୁଣୁଛି ନା ଅଫିସରମାନଙ୍କ ପାଖରେ ସଠିକ୍ ଡେଟ୍ ହେଉଛି। ତେଣୁ ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ, ଆଲୋଚନା କରୁଛୁ। ଅଭୟଚାନ୍ଦପୁର ଥାନା ଆଇଆଇସି କହିଲା ପରେ କିଛି ପିଲାଙ୍କୁ ପେମେଣ୍ଟ ମିଳିଲା ପରେ ମଧ୍ୟ ତାଙ୍କର ଫାଇନାଲ୍ ପଇସା ମିଳୁନି। ତେଣୁ ସେଇପାଇଁକି ଆମେ ଆଜି ରାଜରାସ୍ତାରେ ବସିଛୁ, ଆଲୋଚନା କରୁଛୁ। ଆଲୋଚନା ଯଦି ସଠିକ୍ ନ ହୁଏ, ତାହେଲେ ଆନ୍ଦୋଳନ କଣ୍ଟିନ୍ୟୁ କରିବ।
କମ୍ପାନୀ କାମ ସରିଯାଇଛି ନା କ'ଣ ହେଇଛି?
ନାଇଁ, କମ୍ପାନୀ କାମ ସରିଯାଇଛି। କାମ ସରିଗଲା ପରେ ମଧ୍ୟ ପିଲା ବାହାରି ଯାଇଛନ୍ତି। ବାହାରିଗଲା ପରେ ପିଲାଙ୍କର ଯେଉଁ ଫାଇନାଲ୍ ପଇସା, ଫୁଲ୍ ଆଣ୍ଡ ଫାଇନାଲ୍ ପଇସା ଏବଂ ଦରମା, ସେ ପଇସା ଏପର୍ଯ୍ୟନ୍ତ ପିଲା ପାଇନାହାନ୍ତି। ବାର ବାର କହିଲା ପରେ ମଧ୍ୟ କମ୍ପାନୀ ଆଜିକାଲି ଆଜିକାଲି ପିଲାଙ୍କୁ ବାର ବାର ମାନେ କଥା କହିକି ସେମାନଙ୍କୁ ମେଣ୍ଟାଲି ହାରାସ କରୁଛି, ଯେଉଁପାଇଁକି ଆଜି ପିଲାମାନେ ବାଧ୍ୟ ହୋଇକି ଏଲିଓ ଅଫିସକି ଆସିଛନ୍ତି ଏବଂ ଆଲୋଚନା ଚାଲିଛି। ଆଲୋଚନା ଯଦି ସଠିକ୍ ନ ହୁଏ, ତାହେଲେ ଆମେ କଣ୍ଟିନ୍ୟୁ ଏ ଧାରଣାକୁ ରଖିବୁ ବୋଲି ଆଜି ନିଷ୍ପତ୍ତି ନେଇଛୁ।
କେତେ ଶ୍ରମିକ, କେତେ ପାଖାପାଖି କେତେ ଟଙ୍କା ପାଇବେ?
ଆମେ ପାଖାପାଖି ଏମାନଙ୍କର ପଇସା 50 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ହେବ। ଏ 50 ଲକ୍ଷ ଟୁଆମାନ ଏବଂ ଏଲ୍ଆଣ୍ଡଟିର ପଇସା ମିଶିଲେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଶ୍ରମିକମାନେ ଏପର୍ଯ୍ୟନ୍ତ ସେ ପଇସା ପାଇନାହାନ୍ତି। ତେଣୁ ଶ୍ରମିକମାନେ ଖଟୁଛନ୍ତି ପଇସା ପାଇଁ, ଆଜି ରାଜରାସ୍ତାରେ ବସିଛନ୍ତି। କମ୍ପାନୀ ପଇସା ନେଇକି ଅଏସ କରୁଛି। ତେଣୁ ସେଇପାଇଁ ଆଜ୍ଞା?
କେତେ ଅସୁବିଧାରେ ମାନେ ରହୁଛନ୍ତି ଶ୍ରମିକମାନେ? ଶ୍ରମିକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବେ?
ଆଜ୍ଞା, ଆଜିକି 2 ମାସ ହେଲା ଘରେ ବସିଛନ୍ତି ସେମାନେ। ନା କାମ କରିପାରୁଛନ୍ତି, ଗେଟ୍ ପାସ୍ କ୍ୟାନସଲ୍ ହେଇଛି, ନା ପଇସା ପାଉଛନ୍ତି। 2 ମାସ ହେଲା ସେମାନଙ୍କର କୌଣସି କାମ ମିଳୁନି। ପିଲା ଛୁଆ କାନ୍ଦୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ରାଜରାସ୍ତାକୁ ଆଜି ଥାଳି ତାଟିଆ ଧରିକି ଏମାନେ ଏଲିଓ ଅଫିସକି ଆସିଛନ୍ତି।
ମୋ ନାଁ ଆଜ୍ଞା ସୁଭାଷ ମଲ୍ଲ। ମୁଁ ଏଲ୍ ଆଣ୍ଡ ଟି ଅଧୀନସ୍ଥ ମେଟକାଟ ସବ୍ କଣ୍ଟ୍ରାକ୍ଟର ମେଟକାଟ ଅଣ୍ଡରରେ ଜଣେ ଶ୍ରମିକ। ଆଉ ଆମେ ସମସ୍ତ ଶ୍ରମିକମାନେ 2.5 ବର୍ଷରୁ 3 ବର୍ଷ ଧରିକିରି ମେଟକାଟରେ କାମ କରିଅଛୁ। ହଠାତ୍ ଦିନେ ଅଗଷ୍ଟ 16 ତାରିଖ ଦିନ ତାଙ୍କର ଯିଏ ସୁପରଭାଇଜର ଏସ୍ ଏସ୍ ତିୱାରୀ, ସେ ଆସି କହିଲା, ତମ ଆମର କାମ ସରିଗଲା, ତୁମେମାନେ ଏବେ ଯାଅ। ସମୟ ସେତେବେଳେ ହେବ ଦିନ 2ଟା। ଆମେ ଅତର୍କିତ ଭାବରେ ଆମକୁ ବିନା ନୋଟିସରେ ଆମକୁ ତ ଯାହା ଛଟେଇ କଲ, କହିଲ ଯେ ତୁମେ ଯାଅ, ତୁମ 15 ଦିନ ବାଦ ତୁମ ପେମେଣ୍ଟ ପତ୍ର ଆମେ ଦେଇଦେବୁ। ଆମେ କହିଲୁ, ଆଜ୍ଞା, ଷ୍ଟୋର୍ କ୍ଲିୟରାନ୍ସ ଭଲ ମନ୍ଦ ସବୁ ତ ଆମେ କରିସାରିଲୁଣୁ, ଆଉ ଏଣିକି ଆମକୁ ଯଦି କହୁଛନ୍ତି 15 ଦିନ ଭିତରେ ଦେବେ ଆମ ପଇସା ପତ୍ର ଫୁଲ୍ ଆଣ୍ଡ ଫାଇନାଲ୍, ତାହେଲେ ଆମକୁ ହିସାବ କରି ଜଣ ଜଣ କରି କହିଦିଅନ୍ତୁ କେତେ ପଇସା ଲେଖା ଆମେ କେଉଁ ଶ୍ରମିକମାନେ ପାଇବୁ। ସିଏ ଆମକୁ କହିଲେ, ସେମିତି ଆମେ କହିପାରିବୁନୁ, ଆଉ ତୁମେ ଯାଅ, ଯାହା ଗୋଟା ଦେଖି କିଛି କିଛି ମୁଁ ଦେବି। ଆମେ ସେଠୁ ଆମର ଶ୍ରମିକ ୟୁନିୟନ, ଶ୍ରମିକ ସଂଘ ଯେଉଁଟାକ AITUC, ତା ପାଖରେ ଯାଇ ଆମେ ଆପତ୍ତି କଲୁ କି ଆଜ୍ଞା, ଆମର ଏଇଭଳିଆ ଜିନିଷ ହେଇଛି, ଆମର ଟିକେ ସମାଧାନ କରନ୍ତୁ। ଆମ ୟୁନିୟନ ବର୍ତ୍ତମାନ ଆସିଛି ଏଲିଓଙ୍କ ପାଖକୁ। ଆମେ 2 ମାସ ଆଗରୁ କିନ୍ତୁ ଏଲିଓଙ୍କୁ ଭେଟିଥିଲୁ। ସିଏ ଆମକୁ କହିଥିଲେ, ତୁମେ ଯାଅ, ମୁଁ ତୁମ କଥା ବୁଝିବି। ଆଜିକି 2 ମାସ ହେଇଗଲା, 2 ମାସ ପାଖାପାଖି, କିନ୍ତୁ ଆମ କଥା ସେ କିଛି ବୁଝିନାହାନ୍ତି। ସେଥିପାଇଁ ଆମେ ଶ୍ରମିକମାନେ ସମସ୍ତେ ଆସି ଏଲିଓଙ୍କ ଅଫିସ ସମ୍ମୁଖରେ ବସିଛୁ। ଆମର ଯେଉଁ ପର୍ଯ୍ୟନ୍ତ ଫୁଲ୍ ଆଣ୍ଡ ଫାଇନାଲ୍ ନ ହେଇଛି, ବକେୟା ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ଜାଗାରୁ ହଟିବୁ ନାହିଁ। ତେଣୁ ଆଜ୍ଞା, ଆମେ ହେଉଛୁ 60ରୁ 65, 64 ଭଳି ଶ୍ରମିକମାନେ ଆମେ ଆସି ଏଠି ବସି ରହିଛୁ।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ପରିବାର ଆଜି ଉପବାସ ରହିଛନ୍ତି। ଆମକୁ ହଠାତ୍ କାମ ଛଡ଼େଇ ନେଇଯିବା ପରେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରିଲେ ନାହିଁ। କିନ୍ତୁ ଆମେ ବାଧ୍ୟ ହୋଇକରି ଆସିକରି ଆମର ଶ୍ରମ ଅଧିକାରୀ ଯେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ପାଖରେ ଆପତ୍ତି କରିଥିଲୁ। ମ୍ୟାଡ଼ାମ୍ ବି ଆମ କଥା କିଛି ବୁଝିଲା ନାହିଁ। ଆଉ ତାପରେ ଆମକୁ ବି କୌଣସି ବାଟ ଦେଖାଉନାହାନ୍ତି। ଆମେ ଉପାସ ଭୋକେ ରହିଲୁଣୁ। ଆଉ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଆଉ ଆମର ଯେଉଁ ବକେୟା ଦରମା, ଆକୁ ଟିକେ ମ୍ୟାଡ଼ାମ୍, ମିଡ଼ିଆ ଭାଇଙ୍କ ଜରିଆରେ ମୁଁ ମ୍ୟାଡ଼ାମଙ୍କୁ କହୁଛି, ଆଉ ଯେଉଁମାନେ ଆମର ଜିଲ୍ଲା ଶ୍ରମ ଅଧିକାରୀ ଆଉ ଓଡ଼ିଶାର ଯେଉଁମାନେ ଶ୍ରମ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ, ସେ କିନ୍ତୁ ଆମ ଶ୍ରମିକମାନଙ୍କର ସମସ୍ତ ପଇସା ଦେବା ପାଇଁ ମେଟକାଟକୁ ଆଉ ସେ ଏଲ୍ଆଣ୍ଡଟିକୁ କୁହନ୍ତୁ। ଆଉ ଏତିକି ମୁଁ କହୁଛି। ଆଉ ଭାଇମାନେ ମୋର କ'ଣ କିଏ କହିବେ ଆଉ?